Hi friends, welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିହାତି। ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜିର କ'ଣ ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ। ବାପା ଆଉ ମା ଯାଇଥିଲେ ହସ୍ପିଟାଲ, ଆଣିଛନ୍ତି ଛତୁ, ନେଇକି ଆସିଛନ୍ତି। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଛତୁ ତ ହେବ ନିହାତି, ଆଉ କ'ଣ କ'ଣ ହେଉଛି ରୋଷେଇ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ମଜା ସତା କ'ଣ ହେଉଛି ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ। ଯାଇଥିଲେ ମା ଆଉ ବାପା, ଦେଖନ୍ତୁ କ'ଣ ନେଇକି ଆସିଛନ୍ତି। ବାଇଗଣ, ଛତୁ, ଏଠି ଛତୁ, ଏଠି ତରଭୁଜ। ଏଇଟା କ'ଣ ଲୋ? ବିନ୍ସ, ଏଇଟା ବିନ୍ସ, ଏଇଟା ଅଙ୍ଗୁରୁ, ଏଇଟା ଅଙ୍ଗୁରୁ, ଏଠି ମୂଳା, ଏଠି ଶାଗ,
ଦି ତିନି ଥର
କଞ୍ଚା ଲଙ୍କା।
ଦି ତିନି ଥର ଛୁଆ ଗଲେଣି।
ବାପା ଏଠି ପିତାକମା ବନଉଛନ୍ତି। ଆମେ ଯାଇଥିଲୁ, ପିତାକମା ନେଇକି ଆସିଥିଲୁ। ବାପା ବନଉଛନ୍ତି ଏଠି। ଏଠି ନାନୀ ବାସନ ଧୋଉଛି, ଏଠି ଛୁଆମାନେ ବସିଛି।
ସବୁବେଳେ କହନ୍ତି ଛତୁ ଛତୁ, ମୁଁ ଆଜି ଦେଖିନି। ଗଲା ବେଳକୁ ସେଇ 220 କହିଲା।
ଏଇ କଲେଜ ଛୁଆ ତଳେ ତଳେ ବସିଛି।
କଲେଜ ଛକ କଥା ନୁହଁ।
ନା, ସେ ପୁଲ ସାଇଡ ତଳେ।
ହଁ, ରଖିଦେଇ ଆସିଛି।
ପୁଲ
ଦେଖନ୍ତୁ ଅଙ୍ଗୁରୁ।
ଉପରେ ବସିଛି ପ୍ରାୟ ବି, ତଳେ ସାଇଡ ବି ପ୍ରାୟ ବସିଥାନ୍ତି। ଏଇ
ଛତୁଟା ଖୋଲି ଦଉନ ପାଣି। ମାଲୋ, ଗରମ କେତେ ଜୋର ବାହାରୁଛି ଛୁଆନି, ତା ଭିତରେ ହାତ ପୁରା ଟିକେ କେତେ ଜୋର ଗରମ ଖାଲି ବାହାରୁଛି ଦେଖ, ପୁରା ତାତି ହେଇଛି।
ଖୋଜି ଦଉନୁ।
ବର୍ତ୍ତମାନ ଆମର ତରଭୁଜ କଟା ହଉଛି, ଖିଆ ହବ ଏଇ ସାଙ୍ଗେ। ସମସ୍ତେ ଖରାରୁ ଆସିଛନ୍ତି ମାଆଙ୍ଗେ, ତରଭୁଜ ଖିଆ ହବ। ନାଲି ନୁହେଁ, ଏତେ ଲାଲ ନୁହେଁ। ଏଠି ଛୁଆନି ବସିଛି, ଛତୁ ବନଉଛି ଛୁଆନି ବସିକି ଏଠି। ଛୁଆନି ଛତୁ ବନଉଛି ଏଠି ବସିକି।
ପିସ୍ ପିସ୍ କରିଦଉଛି।
ବାପା ଏଠି କରୁଛନ୍ତି ନା?
ପିସ୍ ପିସ୍ କରିଦଉଛି।
ହଁ, କହିବୁ। ଆମେ ଟିକେ ତରଭୁଜ ଖାଇବୁ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ ହବ। ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ।
ଆମେ ଜନ୍ମରୁ ମୋ ବାପା ଆଣେ।
ଭଦ୍ରକ ଲୋ, ଶାନ୍ତି ହେଲା ଚରମ୍ପରା, ଭଦ୍ରକ ରହିଲା କଳ୍ପନା।
ମୋ ବାପା ଜନ୍ମରୁ ଆଣେ। ଦଉନୁ, ବାପାଙ୍କୁ ଦଉନୁ।
ମୁଁ ଖାଇବିନି, ମୁଁ ଖାଇବିନି।
କି?
ଏ ତଣ୍ଟି, ମୋ ତଣ୍ଟି ପଡିଗଲାଣି, ମୁଁ ଖାଇବିନି।
ଗୋଟେ ବାହାରିଲା ତାଙ୍କର ଲୋ।
ନା, ମୁଁ କହୁଥିଲି ତ ଆଗରୁ କହୁଥିଲି ନା, ମୋ ତଣ୍ଟି
ପଡିଯିବ ନାଇଁ, ତରଭୁଜ ଖାଇବ।
ଖଣ୍ଡେ ଖାଅ।
ଥଣ୍ଡା ହେଇଗଲା।
ଏତେ କଷ୍ଟ
ନଉନୁ ବଇଜୁ ଆଣ ଆଣ ଆଣୁ।
ମୁଁ ଏଇଟା କରୁଛି ନା ଟିକେ।
କୋଉ କାମ କରାଳିଟା।
ଆଉ
ଗୁନୁ ଆଉ ଟିକେ ଦେ।
ଗୁନୁ, ଆଉ ଜଣେ, ଆଉ ଜଣେ ଆଇଲା, ଆଇଲା। ତରଭୁଜ ନା, ଦି ଖଣ୍ଡ କରିଦେ, ତାକୁ ଖଣ୍ଡ, ତାକୁ ଖଣ୍ଡ। କିଲୋ କିଲୋ ଗୁନୁ ଆସିଗଲା ଆମର। ଗୁନୁ ଆଇଛି ଦେଖ। ଗୁନୁ, ଏଇଲ, ଏଇଟା କଣ?
ଦେଖ ଏଇଟା କଣ ଟୋପି ପିନ୍ଧିଛି।
ଗୁନୁ ଟୋପି ପିନ୍ଧିଛି, ଏଇଟା କଣ? ଗୁନୁ ଚିହ୍ନିଛି ନା, ତାକୁ ଦେଖେଇଲୁ, କହିବ ଏଇଟା କଣ? ନା, ଗୁନୁ କହିବ। ଗୁନୁ, ଏଇଟା କଣ କହିଲୁ? କଣ?
ଦେଖ ଦେଖ।
ଗୁନୁ ତ ଡ୍ରେସ୍ କଲର ପୁରା ୱାଟର ମିଲନ। ସେଟା ଛତୁ। ହଁ।
କୁନି କୁନି ଛତୁ।
ହଁ, କୁନି କୁନି ଛତୁ।
କୁନି କୁନି ଛତୁ ନେଇ
ଛତୁ କର, ଛତୁ।
ବାବା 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 ଆଣିଛନ୍ତି। ନଉନୁ ତୁ ଖଣ୍ଡେ ନେ, ତାକୁ ଦେ।
ଭାଇ ଗୁନୁ ମଞ୍ଜି ମାନେ ଏଥର ବହୁତ ମଞ୍ଜି ନା।
ଛତୁ କଢ ଗୋଟେ ଦେଖାଅ।
ନାଇଁ ନାଇଁ, ଶୁନୁ।
ତମ ଘରେ।
ଛତୁ କଢ କଣ? ମୁଁ ଜାଣି ମରିଗନି।
ନା ନାଇଁ, ତା କହୁନୁ କଣ କରିବ କହୁଥିଲା।
ଏଇଟା ଢାଳି ଦେ। ନାଉନୁ।
ମାଡ଼ିଆଟା ରଖିଲି ନାହିଁ।
ଚାଉଳ ପକା ବେଲାର, ଚାଉଳ ନେଇ ପକା।
ନାନୀକୁ ହନ୍ତ ସନ୍ତ କରି ଖାଇଗଲେଣି ସବୁ।
ରସୁଣ ପିଆଜ।
ବାସ୍, ସିଏ କହୁଛି, ଶୁଣନ୍ତୁ ଶୁଣନ୍ତୁ, ଇଏ କହୁଛି ମସଲା ପକେଇ ଦେ, ଇଏ କହୁଛି ଇଏ ପାଛିଆଟା ଟିକେ ଦେଇକି ଥାଳି ଦେଇକି ପାଛିଆଟା ଟିକେ ଏଇଠିରେ ଅଛି ଯୋଉ।
ତୁ ବେଲା ନେଇକି ଚାଉଳ ଭେଦି ଦେଇ ପକେଇକି ଆ। ନହେଲେ ଭେଦିଆ ଦରକାର ଚାଉଳଟା। ଏଇଟା ପକେଇ ଦେ।
ଅରୁଆ ଚାଉଳ ଦିଟା 5 ପକେଇଦେ। ଆଉ ହଉଛି ବରା କରିବା, ପିତା ବରା। ଆଉ ଏଇଖିନା ଘିନିଆ ରସୁଣ ପିଆଜ ଅଦା ଆଣ, ମସଲା ତିଆରି କରିବା।
ସେଇ ମାନେ ଏଇଟା ଢାଳିରେ ପାଛିଆଟା ମତେ ଦେ, ସାପୁ କଳ ଶାଗ ଛୁଟିଛି ଦେ। ଏଇଟା ଗୋଟେ ଢାଳି ଦେଇକି ତସଲା ଢାଳି ଦେଇକି।
ତ ଗୁଡ ନାହିଁ, ଉଠି ପଡ, ଉଠି ପଡି ଚଢି ଯାଇକି ନେଇ
ନା ଦେ, ଢାଳିକି ଦେ ମତେ।
ଦେଖନ୍ତୁ ସାଙ୍ଗମାନେ, ଗୁନୁ ଗୋଟେ ବଢିଆ ଜିନିଷ ନେଇକି ଆଇଛି, ଦେଖେଇ।
ଉଠେଇ ଦିଅ। ହଁ, ମୋର ତ ହାତ ଦେଇ ଦେଇଛୁ। ହଁ, ଏରକମ, ହଁ।
ଇଏ ଗୁନୁ, କହିଦେ ଏଇଟା, କହିଦେ, କହିଦେ କଣ କହିଦେ। ଏଇଟା ଗନ୍ଧ ହଉଛି, ଟିକେ ଟିକେ ଗନ୍ଧ ହଉଛି। ଆଇଁଷା ନୁହେଁ, ସେ ଗନ୍ଧ ହଉଛି। ଆଉ ଏକୁଟା। ଆଉ ସାଙ୍ଗମାନେ, ଏଇଟା ଆପଣମାନେ କହିପାରିବେ କି ଏଇଟା କଣ? କଣ କହିପାରିବେ କି? ପଚାରି ଏଇଟା କଣ? ଆମ ଗୁନୁ ଜାଣିଛି କିନ୍ତୁ କହିଦେ।
ଫୁଲ।
କି ଫୁଲ?
ଫୁଲ ଫୁଲ।
ଫୁଲ ଫୁଲ।
ତ ଆପଣମାନେ ଦେଖନ୍ତୁ, ଗୋଟେ ନୂଆ ଜିନିଷ, ଉଲର ଫୁଲ ତା ଭିତରେ ଏମିତି ଆମେ ତାକୁ ସଜେଇ ଦେଇଛୁ। ଏ କଣ ହଉ ଦେଖନ୍ତୁ, ଏଇଟା ଗୋଟେ ପକ୍କା ଖୁଣ୍ଡା।
ଗନ୍ଧ ହଉଛି।
ହଉ, ଆଉ ଗୁନୁ, ତ ବାପା କଣ ଆଣିଛନ୍ତି ଆଣିବୁ ଜାଣି ଟିକେ ଦେଖିବା। ଗଲା ସେ ଆଣୁ, ନେଇକି ଆସୁ। ସେଇ ଗ୍ୟାସରେ ଛୁଆ ବର୍ତ୍ତମାନ ଉଛୁଳା ବାନ୍ତି କରି ପକେଇଛି। ଦେଖନ୍ତୁ, ଉଏ, ଉଏ କରି ଉକାଳୁଛି ଏଇ ସାଙ୍ଗେ। ଚିଙ୍ଗିନଟେ ସୁଜର ଏଠି ସୁଜୁ ଚିଙ୍ଗିନଟେ।
ଗ୍ୟାସ୍ ହେଇନାହିଁ, ସେ ବାନ୍ତି କରି ପକେଇ।
ଆଉ ସେ ଗନ୍ଧ ହଉଛି।
ସେ ଭାରି ରଙ୍ଗେଇ ଖଣ୍ଡେ।
ଲାଜ ମଇନା ଦେ ବଇନା ଲାଜ ଲାଜ କଣ ହେଲା? ହେଇଲେ ତ ଫଟେଇ ଦେଲେ ଏଇଭଳିଆ। ମା, ତା ଚୁଟି ଫୁଟି ଫଟେଇ ଦେଇଛନ୍ତି। ବଢିଆ ଦେଖାଯାଉଛି ନା? ଦେଖ, ତାକୁ ଟିକେ ଦେଖା, ତାକୁ ଦେଖା। ତାକୁ ଦେଖା, ଏଇଟା ଉଲ ଫୁଲ। ଠାକୁର ବାହାରିଥିଲେ ବା। ଦେଖା ହେଇ, ତାଙ୍କୁ ଦେଖା ସବୁ ନେଇକି। ହଁ, ନେଇଯା, ତାର ଫଟେଇ ଦେଲେଣି, ଆଉ କଣ ହବ?
ମୁଁ ନେଇଯାଉଛି।
ହଉ, ନେଇଯା।
ତାହେଲେ ଗୁବା।
କଣ ହବ? ଗୁନୁ, କଣ ଦେଖଉନୁ ତୁ? ଦେଖଉନୁ। ସିଂହ ମୁଖା କହିଦଉନୁ କିଏ ଆଣିଛନ୍ତି?
ବାପା।
ଆଉ କଣ ଆଣିଛନ୍ତି ବାବା ତୋ ପାଇଁ?
ବାପା।
ବାବା ନୁହେଁ, ବାପା କଣ ଆଣିଛନ୍ତି ତୋ ପାଇଁ?
ବାପା ତମେ କହିଲ।
ଆଉ ବଲ୍ କାହିଁ?
ବଲ୍ କାହିଁ?
ବଲ୍ ଆଣିଲୁନି କି?
ବଲ୍ ଯୋଉ ନାଇଁ କରିଥିଲା ନେଇ ଯାଇଛି।
ଦେଖୁ, ଉଲ୍ଟା ପିନ୍ଧିଛି ଦେଖନ୍ତୁ। ଗଦଟା।
କାନ ନେବେ, କାନ ନେବୁ।
ଚାଲନ୍ତୁ। ଏଇ ଏଇ, ଆଜି ଏଥିରେ ସିଂହ ଖାଇନା ଘାସ।
ଏଇଠି ଗୋଟେ ଖାଏ, କିନ୍ତୁ ଏଇଠି ଗୋଟେ ଖାଏ ବାଟ।
ତ ଚାଲନ୍ତୁ, ୟାର ପ୍ରାଙ୍କ କରିବା ନାନୀ। ଆଜି ବେଳ ତାକୁ ୟାର ପ୍ରାଙ୍କ କରିବା। ଏଇ ମୁଖାର ନା ନା, ପ୍ରାଙ୍କ କରିବା ନା, ଏବେ ନୁହେଁ, ପ୍ରାଙ୍କ କରିବା ବେଳ ତାକୁ। ଏଇଟା ପିନ୍ଧିକି ସମସ୍ତଙ୍କୁ ପ୍ରାଙ୍କ କରିବା। ତମେ ଟିକେ ପିନ୍ଧନି ଦେଖିଆ।
ଯା ଯା।
ବାବାଙ୍କ ପାଖକୁ ଯା।
ନା, ଯିବି।
ଟିକେ ଯା, ଟିକେ ଯା, ଟିକେ ଯା, ଟିକେ ଯାଉ।
ଆଁ ଆଁ। ନା ଲୋ, ଇଏ କଣ କିଛି ହେଇନାହାନ୍ତି। ତ ଜର ମାଉଛି ଏବେ ଆମ ବାବା, ତ ବାବା ପାଇଁ।
ବାହାଘର ଯୋଉ ବ୍ୟାଣ୍ଡ ନାଚ।
ମୁଁ ଡରିଲିନି। ଏମିତି କାନ୍ଦିଲାଣି।
କାଟିଦେଲେଣି, କାଟିଦେଲେଣି।
ହଁ, କାଟିଦେଲି, କାଟିଦେଲି ଆ।
କାନ୍ଦିଲାଣି ବା। ମୁଁ କାନ୍ଦୁଛି କେମିତି ଦେଖା ଦେଖ।
ଏଇ, ଉଠା, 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 ଫଟୋ ଉଠା, ଫଟୋ ଉଠା, କାନ୍ଦୁଛି।
ଏପଟେ ଦେଖ, ତାକୁ ଟିକେ କାନ୍ଦୁଛି ଦେଖ ଏପଟେ ଟିକେ। ନାନୀ, ନାନୀ।
କଣ? ଆଉ ଟିକେ ଯାଉ, ମତେ ଭୋକ ଲାଗିନି।
ଗୋଟେ ତାଟିଆ, ଗୋଟେ ତାଟିଆ କାଢି
ଯାଉଛି।
ଗୋଟେ ତାଟିଆ କାଢି।
ମୋ ମା ବର୍ତ୍ତମାନ ରାଗି ହେଇଛନ୍ତି, କାମ କିଛି ହବାର ନାହିଁ।
ତାଟିଆ ନିଅ, ତାଟିଆ ନିଅ। ତାପରେ ଏଠି
ସାଙ୍ଗମାନେ ଦେଖନ୍ତୁ, ଆଜି ନାନୀ ଛତୁ ତରକାରୀ ନାନୀ କରୁଛି। ଦେଖନ୍ତୁ, ନାନୀ ଆଜି ଛତୁ ତରକାରୀ କରୁଛି।
କିପରି ଭାବେ କରିବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେ ଏପରି ଭାବରେ ଆ ଭାବରେ ସେୟାର କରିବ।
ସ୍ୱାଗତ ଜଣାଇଲା।
ତ ଫ୍ରେଣ୍ଡସ୍, ଏଇ ସାଙ୍ଗେ ଟିକେ କାମ ଟିକେ ସରିଲା, ଟିକେ ବହୁତ କାମ ହେଇଗଲା ଆଜି, ଟିକେ କାମ ସରିଲା ଏଇ ସାଙ୍ଗେ। ତ ବାପା ଯାଇଛନ୍ତି, ଅଧାରୁ ଉଠିକି ବାପା ଯାଇଛନ୍ତି ଆମର ଗରମ ଦିନ ପାଇଁ ଆଣିବାକୁ, ଗୋଟେ ବେଡ଼୍ ଆଣିବା ପାଇଁ ଯାଇଛନ୍ତି। ଖରାବେଳେ 1:30 ବାଜିଲାଣି, ତ ଯାଇଛନ୍ତି ଆଣିବାକୁ। ଆମେ ଏଇଠି ବସିଛୁ, ବାପା ଆସିଲେ ଯାଇ ଖାଇବା। ତ ଚାଲନ୍ତୁ, ରୋଷେଇ ସରିନି କିନ୍ତୁ ଆମର ଟିକେ କାମ ସରିଗଲା, ହାଲକା ହେଇଗଲା ଟିକେ। ଆଉ ବାପା ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଖାଇଲା କିଏ ହେଇକି ଆଇଛନ୍ତି ଟିକେ ଦେଖ। ଓହ୍ଲା ଆସିକି, ଓହ୍ଲା ଆସିକି ଆସିଗଲା ଆମ ନୂଆ ଖଟ।
କେମିତି ଧରିମି ଏକଲା?
ଏକଲା କାଇଁ ସେ?
ରହିଥା, ମୁଁ କରୁଛି, ମୁଁ ଧରୁଛି, ରହିଥା। ବର୍ତ୍ତମାନ ଆମର ଆସିଗଲା, ଦେଖନ୍ତୁ ଆପଣମାନେ। ହେଲା ଭାତ, ଆମେ ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ଏଇଟା ହେଲା ଛତୁ ଆଳୁ ତରକାରୀ, ଏଇଟା ହେଲା ଛତୁ ଆଳୁ ଖଟା ଦିଆ, ଏଇଟା ହେଲା କାକୁଡ଼ି ସାଲାଡ଼, ଏଇଟା ହେଲା ବଡ଼ି ଆଉ ଆମ୍ବ ଦଳା, ଏଇଟା ହେଲା ଶାଗ, ଆଉ ଏଇଟା ହେଲା ଭଣ୍ଡା ଆଳୁ ତରକାରୀ, କଦଳୀର ଭଣ୍ଡା ଆଳୁ ତରକାରୀ। ତ ଆମେମାନେ ଟିକେ ଖାଇଦେଉ, ଆଜି ଏତେ ସାରା ଆଇଟମ୍ସ ହେଇଛି, ଟିକେ ଖାଇଦେଉ, ତାପରେ ଯାଇକି କଥା।
ବଡ଼ ଖଟା ଦେଇତେ ଦେଇନୁ।
ଛତୁଟା ଭଲ ହେଇଛି ନା? କହୁଥିଲୁ କେମିତି ମୁଁ ରାନ୍ଧି ପାରିବିନି ବୋଲି।
ବଡ଼ି ଚୁରା, ଶାଗ।
ବଡ଼ ଏଇଟା ଖାଇବ ନା, ଖାଲି ଆଳୁ ହେଇଛି।
ଆଉ ଶାଗ ଅଛି କଢ଼ାର?
ଅଳ୍ପ ଟିକେ।
ବାପାଙ୍କ ଶାଗ ଦେଇଲନି?
ମନା କରୁଛି।
ଟିକେ ଶାଗ ଦେଇଛନ୍ତି।
କ'ଣ?
ଟିକେ ନିଅ।
ବାପାଙ୍କୁ ଶାଗ ଦଉନା।
କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭାତ, ଛତୁ ତରକାରୀ। ସାଲାଡ଼, ଶାଗ।
କାଇଁ କେମିତି ଲାଗୁଛି? ଲାଜ କଣ କରୁଛୁ? କେମିତି ଲାଗୁଛି କହିବୁ? ଭଲ ଲାଗୁଛି। ପାଣି
ସବୁ ବସି ଖାଉଛୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ମାନେ ଦେଖନ୍ତୁ, ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ, ଉଠିକି ମୁଁ ଭିଡ଼ିଓ କରିପାରିଲିନି, ଡାଇରେକ୍ଟ ସନ୍ଧ୍ୟାବେଳେ ଭିଡ଼ିଓ କରୁଛି। ସନ୍ଧ୍ୟାବେଳେ ଏଇଟା ହେଉଛି ପିତା ଶାଗ ବରା। ଦେଖନ୍ତୁ, କିଏ ଖାଇବେ ପଳେଇ ଆସନ୍ତୁ। ଖାଇବୁ? ଆସ ଆସ, ପିତା ବରା।
ବାସନାରୁ ସେ ଜାଣିନି।
ଗୁନୁର ବହୁତ ଫେଭରାଇଟ୍ ପିତା ବରା। ନିଅ, ମୋ କୁଡ଼େ ଅଛି, ନିଅ। ସାଙ୍ଗମାନଙ୍କୁ କୁହ କେମିତି ହେଇଛି? ବଢ଼ିଆ ହେଇଛି ନା? ସୁପର ନା?
କହିଦେ ସୁପର ଫାଣ୍ଟାଷ୍ଟିକ।
ତ ଏଇଠି ରହିଲା ଆମ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଟାଟା, thanks for watching.